ରାଜ୍ୟକୁ ଆଲର୍ଟ କଲା ଭାରତୀୟ ପାଣିପାଗ ବିଭାଗ। ବିଜୁଳି ଗର୍ଜନରେ ଫାଟିପଡ଼ିବ ଆକାଶ। ଏତିକି ଦିନ ପାଇଁ ସତର୍କ ରହିବାକୁ ପରାମର୍ଶ। ଆଦୌ ହାଲକାରେ ନିଅନ୍ତୁନି ଚେତାବନୀ, ନହେଲେ ଘଟିବ ଅନର୍ଥ। ଦର୍ଶକ ବନ୍ଧୁ, ଖରା ଭିତରେ ପୁଣି ଆସିଛି ବର୍ଷା ହେବା ନେଇ ଚେତାବନୀ। ପ୍ରବଳ ଝଡ଼ ତୋଫାନ ବର୍ଷା ନେଇ ଏବେ ଆଲର୍ଟ ଜାରି କରାଯାଇଛି। ପଶ୍ଚିମ ଉପକୂଳୀୟ ଅଞ୍ଚଳ କର୍ଣ୍ଣାଟକ, ଗୋଆ, କେରଳରେ 18ରୁ 24 ମେ ମଧ୍ୟରେ ପ୍ରବଳ ମାତ୍ରାରେ ବର୍ଷା ହେବ। ଏହା ବ୍ୟତୀତ ପୂର୍ବୋତ୍ତର ଭାରତରେ 5ରୁ 6 ଦିନ ମଧ୍ୟରେ ଝଡ଼ ତୋଫାନ ବର୍ଷା ହେବା ନେଇ ଚେତାବନୀ ଜାରି କରାଯାଇଛି। ସେପଟେ ଆମେ ଯଦି ଓଡ଼ିଶା କଥା କହିବା, ତେବେ ରାଜ୍ୟରେ ଏବେ କିଛି ଜିଲ୍ଲାରେ କାଳବୈଶାଖୀ ଜାରି ରହିଛି, କିନ୍ତୁ କିଛି କିଛି ସ୍ଥାନରେ ଗୁଳୁଗୁଳି ମଧ୍ୟ ଅନୁଭୂତ ହେଉଛି। ଦିନରେ ଗୁଳୁଗୁଳି ଆଉ ଅପରାହ୍ନ ସମୟରେ କାଳବୈଶାଖୀ ରଚୁଛି ତାଣ୍ଡବ। ରାଜ୍ୟରେ ଅସ୍ତବ୍ୟସ୍ତ କରୁଛି ଗୁଳୁଗୁଳି ଆଉ କାଳବୈଶାଖୀ ବର୍ଷା। ଆଜି ମଧ୍ୟ କାଳବୈଶାଖୀ ବର୍ଷା ହେବା ନେଇ ଅନୁମାନ କରିଛି ପାଣିପାଗ ବିଭାଗ। ରାଜ୍ୟର 9ଟି ଜିଲ୍ଲାରେ କାଳବୈଶାଖୀ ବର୍ଷା ହୋଇପାରେ, ଯାହା ମଧ୍ୟରେ ମୟୂରଭଞ୍ଜ, କେନ୍ଦୁଝର, ସୁନ୍ଦରଗଡ଼, ଝାରସୁଗୁଡ଼ା, ବରଗଡ଼, ବଲାଙ୍ଗୀର, କୋରାପୁଟ, ରାୟଗଡ଼ା ଓ ଗଜପତି ଜିଲ୍ଲା ସାମିଲ ରହିଛି। ସେସବୁ ଜିଲ୍ଲାଗୁଡ଼ିକରେ 30ରୁ 40 କିଲୋମିଟର ବେଗରେ ପବନ ମଧ୍ୟ ବହିବ। କାଳବୈଶାଖୀ ସମୟରେ ପବନର ବେଗ ବଢ଼ି 50ରୁ 60 କିଲୋମିଟର ଛୁଇଁପାରେ। ସେଥିପାଇଁ ସେସବୁ ଜିଲ୍ଲାକୁ ଜାରି ହୋଇଛି ଅରେଞ୍ଜ ୱାର୍ଣ୍ଣିଂ। କିନ୍ତୁ ଝାରସୁଗୁଡ଼ା, ସମ୍ବଲପୁର, ସୁନ୍ଦରଗଡ଼ ଆଉ ବୌଦ୍ଧରେ ଦିନର ତାପମାତ୍ରା 40 ଡିଗ୍ରୀ ବା ଏହା ପାଖାପାଖି ରହିବ ବୋଲି ପାଣିପାଗ ବିଭାଗ ଆକଳନ କରିଛି। ଆସନ୍ତାକାଲି ମୟୂରଭଞ୍ଜ, କେନ୍ଦୁଝର, ସୁନ୍ଦରଗଡ଼, କୋରାପୁଟ, ରାୟଗଡ଼ା ଜିଲ୍ଲାରେ ଘଡ଼ଘଡ଼ି ସହିତ ବର୍ଷା ହୋଇପାରେ। ଆଭ୍ୟନ୍ତରୀଣ ଓଡ଼ିଶାର ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ମଧ୍ୟ ବର୍ଷା ହେବ। ଆଉ 20 ତାରିଖରେ ମୟୂରଭଞ୍ଜ, କେନ୍ଦୁଝର, ସୁନ୍ଦରଗଡ଼, ଝାରସୁଗୁଡ଼ା, ମାଲକାନଗିରି, କୋରାପୁଟ ଆଉ ରାୟଗଡ଼ା ଜିଲ୍ଲାରେ ଘଡ଼ଘଡ଼ି ସହିତ ବର୍ଷା ହେବା ନେଇ ସମ୍ଭାବନା ରହିଛି। 22 ଏବଂ 23ରେ ଉପକୂଳ ଓଡ଼ିଶା ସମେତ ଅନ୍ୟ କିଛି ସ୍ଥାନରେ ହାଲୁକା ବର୍ଷା ହୋଇପାରେ। ଏଥିପାଇଁ ସେସବୁ ଜିଲ୍ଲାବାସୀ ସତର୍କ ରହିବାକୁ ଦିଆଯାଇଛି ପରାମର୍ଶ। Bureau report, Odisha Bhaskar.
PSG Gurukul, the ultimate home for your child.